ଶ୍ରୀ ଧାମ ଜ୍ୟୋତି ଗବେଷଣା ପ୍ରତିଷ୍ଠା ଆନୁକୂଲ୍ୟରେ ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ ଚନ୍ଦ୍ରଗ୍ରହଣ ଶୀର୍ଷକ ଆଲୋଚନା ଚକ୍ର ଭକ୍ତ ସାଲବେଗ ପୀଠରେ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ବଳରାମ ଦାସ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ବେଦପାଠ ସହ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଓ ପରାଗର ବିଧିବିଧାନ ନିର୍ଦ୍ଧାରିତ ହୋଇଥାଏ ବୋଲି କହିଥିଲେ। ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରି କହିଲେ ଯେ ଜ୍ୟୋତିଷ ଶାସ୍ତ୍ର ପ୍ରାଚୀନ ପରମ୍ପରା ଆଧାରିତ ଓ ଏହାର ପ୍ରଭାବ ସୁଦୂର ପ୍ରସାରୀ।
ମୁଁ ପଣ୍ଡିତ ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା, ଶ୍ରୀ ଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନର ସମ୍ପାଦକ। ଆଜି ଏକ ସୁବର୍ଣ୍ଣ ମୁହୂର୍ତ୍ତ ରହିଛି ଯେ କି ଆଗାମୀ ଯେଉଁ ପଡ଼ୁଛି ଚନ୍ଦ୍ରଗ୍ରହଣ, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ସେଇ ବିଷୟରେ ଆମର ଆଜି ଆଲୋଚନା ଚକ୍ର ରହିଛି ଯେ ବାସ୍ତବିକ ଶାସ୍ତ୍ରାନୁମୋଦିତ ଚନ୍ଦ୍ରଗ୍ରହଣ, ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର କ'ଣ ରହୁଛି, ପରମ୍ପରା ରହୁଛି, ବିଜ୍ଞାନ ସମ୍ମତ ରହୁଛି, ଧର୍ମଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଦୃଷ୍ଟିକୋଣରୁ ଚନ୍ଦ୍ରଗ୍ରହଣକୁ କିପରି ଭାବରେ ଦେଖାଯାଇଛି, ଐତିହ୍ୟ ଦୃଷ୍ଟିରୁ କିପରି ଦେଖାଯାଇଛି, ପରମ୍ପରା ଦୃଷ୍ଟିରୁ କିପରି ଦେଖାଯାଇଛି, ତେଣୁ ସବୁ ବିଷୟରେ ବିଶଦ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ବିଶିଷ୍ଟ ବକ୍ତାମାନେ, ଅତିଥିମାନେ ରହିଛନ୍ତି। ବାସ୍ତବିକ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, କିପରି ଭାବରେ ଶାସ୍ତ୍ର ଅନୁସାରେ ଶାସ୍ତ୍ରାନୁମୋଦିତ ହେଇଛି, ଯାହାକି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କିପରି ଭାବରେ ଗୋଟିଏ ରେଖାରେ ରହିଲେ ତାର ଗ୍ରହଣ ଅନୁଷ୍ଠିତ ହୁଏ, ତିଥି, ବାର, ନକ୍ଷତ୍ର, ରାଶି ଏବଂ ଅୟନ ଏସବୁର ଚଳନ ଅନୁସାରେ ହିଁ ଗ୍ରହର ତାର ସମୟ ନିର୍ଘଣ୍ଟ କରାଯାଇଛି ଓ ସେହି ଅନୁସାରେ ଗଣକମାନଙ୍କ ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗ୍ରହଣଟି ପଡ଼ୁଛି।
କେତେ ତାରିଖରେ ଏଇ ଚନ୍ଦ୍ରଗ୍ରହଣ ପଡ଼ିବ?
ଏଇ ଗ୍ରହଣ ସେଇ ବିଷୟରେ କହିବାକୁ ଗଲେ ପ୍ରଥମେ ଆମର 28 ତାରିଖରେ ରହୁଛି କୁମାର ପୂର୍ଣ୍ଣିମା।
ପାକତ୍ୟାଗ ବିଷୟରେ କିଛି କୁହନ୍ତୁ।
ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ। ଏ ତିଥିରେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହନ୍ତି ଆଉ ସେଇ ସମୟରେ ଅନୁଷ୍ଠିତ ହୁଏ, ଯାହାକି ଆମର ପାକତ୍ୟାଗ ରହିଛି। ସେଇଦିନ ଅପରାହ୍ନ 4ଟା 5 ମିନିଟରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି ଏବଂ ତାହା ଯେତେବେଳେ ଗ୍ରହଣ ଲାଗୁଛି ଆମର ଏକ ମାନେ ରାତି 1:04 ମିନିଟ୍ 52 ସେକେଣ୍ଡ ଏବଂ ତାହା ତା ମଧ୍ୟବର୍ତ୍ତୀ ସମୟଟା ରହୁଛି 1:45 ମିନିଟ୍ ଏବଂ ତାର ସର୍ବମୁଖ୍ୟ ସମୟ ରହୁଛି 2ଟା 24 ମିନିଟ୍ 22 ସେକେଣ୍ଡ ରହୁଛି। ତେଣୁ ଏଇ ସମୟ ଅନୁସାରେ ତାପରେ ସର୍ବମୁଖ୍ୟ ସମୟ ରହିଛି। ତେଣୁ ସେଇ ଅନୁସାରେ ଦେବନୀତି କିପରି ଭାବରେ କରାଯିବ, ତେଣୁ ତାର 4ଟା 5 ପୂର୍ବରୁ ସମସ୍ତେ ଆମେ ଦେବନୀତିକୁ ସାରିବାକୁ ପଡ଼ିବ। ପାକତ୍ୟାଗ ରହିଛି, ତାକୁ ତ୍ୟାଗ କରିବାକୁ ପଡ଼ିବ।
ଗ୍ରହଣ ପାଇଁ କିଛି ନିଷେଧ, କିଛି ନୀତି?
ତାର ବିଭିନ୍ନ ରାଶି ଅନୁସାରେ ତାର ନିଷେଧ ରହିଛି, କିନ୍ତୁ ବୃଦ୍ଧା ଆଉ ବାଳକ, ରୋଗୀମାନଙ୍କ ପାଇଁ ସେମିତି କିଛି ସମୟର ଉଲ୍ଲଂଘନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଗ୍ରହଣ ହେଉଛି ଶାସ୍ତ୍ରାନୁମୋଦିତ। ଶାସ୍ତ୍ର ଅନୁସାରେ ତାର ଧର୍ମଶାସ୍ତ୍ର ଅନୁସାରେ, ତିଥି ଆଉ ପରମ୍ପରା ଅନୁସାରେ ସମସ୍ତେ ପାଳନ କରିବା ଦରକାର। କାରଣ ଚନ୍ଦ୍ର ହେଉଛନ୍ତି ମାନସିକର ମନର ଦେବତା, ଯାହାକୁ ଆମେ କୁହାଯାଉଛି ସିଏ ହେଉଛନ୍ତି ସମଗ୍ର ଗ୍ରହମାନଙ୍କ ଭିତରେ ରାଣୀ। ତେଣୁ ମନସ୍ତତ୍ଵବିତ୍, ସେ ହେଉଛନ୍ତି ମନର କାରକ, ସେ ଲକ୍ଷ୍ମୀ କାରକ। ତେଣୁ ଚନ୍ଦ୍ରଙ୍କର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ, ସୂର୍ଯ୍ୟ ହେଉ, ଚନ୍ଦ୍ର ହେଉ। ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କର, ସୂର୍ଯ୍ୟ ଏପରି ଭାବରେ ହେଉଛନ୍ତି ଶରୀରର ଆତ୍ମା ସ୍ୱରୂପ, ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ଏଇ ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଗ୍ରହ ଏବଂ ଆଉ ଯେଉଁ ପାଞ୍ଚଟି ରହିଲେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଏମାନେ ହେଉଛନ୍ତି ପଞ୍ଚତତ୍ଵ ଅନୁସାରେ ଏବଂ ଛାୟାଗ୍ରହ ରହିଲେ ରାହୁ, କେତୁ। ଏମାନଙ୍କ ଗ୍ରହରେ ଯଦି ବି ଗଣତି ହେଉଛି, କିନ୍ତୁ ସେମାନେ ଛାୟାଗ୍ରହ ଭାବରେ ଗ୍ରହଣ କରାଯାଇଛି। ତେଣୁ ଆମର ଏଇ ଯେଉଁ ବିଷୟ ଆଲୋଚନା ହେବ, ସେଥିରେ କିପରି ଭାବରେ ବିଜ୍ଞାନ ସମ୍ମତ ରହିଛି, କିପରି ଐତିହ୍ୟ ସମ୍ମତ ରହିଛି, କେମିତି ପରମ୍ପରା ଦୃଷ୍ଟିରୁ କେମିତି ଦେଖାଯାଉଛି, ତେଣୁ ସବୁ ବିଷୟରେ ଆମର ବିଭିନ୍ନ ବିଶିଷ୍ଟ ବକ୍ତାମାନେ ଅଛନ୍ତି।
କଣ ଆଲୋଚନା ହେଉଛି ଆଜି?
ସମସ୍ତେ ଗୋଟିଏ ଗୋଟିଏ ଟପିକ୍ ଦିଆଯାଇଛି, ସେଇ ଅନୁସାରେ ଆଲୋଚନା କରିବେ। ତେଣୁ ଆଜି ଯାହା ହେଉଛି ଗୋଟେ ପୁରୀର ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ଶ୍ରୀ ଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନ ତରଫରୁ ଏଇ ଯେଉଁ ଆୟୋଜନ।
ଶ୍ରୀ ଧାମ ଜ୍ୟୋତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଯେଉଁ ହେଇଛି ପୁରୀରେ, ମୁଁ ତାର ସଭାପତି ଅଛି ଏବଂ ଆଜି ଏହି ଆଧୁନିକ ସଭ୍ୟତାର ବଶବର୍ତ୍ତୀ ହୋଇ ଅବକ୍ଷୟମୁଖୀ ଏ ସମାଜ ବର୍ତ୍ତିବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ଜ୍ୟୋତିର୍ବିଦ୍ୟାର ଆଶ୍ରୟ ନେବା। ବିଜ୍ଞାନ ଏବଂ ଜ୍ୟୋତିର୍ବିଦ୍ୟା ଗୋଟେ ଉଭୟ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ତେଣୁ ଉଭୟ ପରସ୍ପର ସହିତ ପରିପୂରକ। ଏହି ଅବସରରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶ୍ରୀ ଧାମ ଜ୍ୟୋତି ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଭକ୍ତ ସାଲବେଗ ପୀଠରେ ଜ୍ୟୋତିର୍ବିଦ ସହିତ ଜ୍ୟୋତିର୍ବିଦ୍ୟା ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଭାରତବର୍ଷର ଆର୍ଯ୍ୟ ସଂସ୍କୃତି, ଯୁଗେ ଯୁଗେ ସାଧୁ ସନ୍ଥମାନଙ୍କର ଦେଶ, ଭାରତୀୟ ସଂସ୍କୃତି, ଭାରତୀୟ ଭାଇଚାରା, ସାମ୍ୟ ମୈତ୍ରୀ ପ୍ରୀତିର ଦେଶ ହେଉଛି ଭାରତବର୍ଷ। ତେଣୁ ଜ୍ୟୋତିଷଶାସ୍ତ୍ର ଆମର ଆମେ ଭୁଲି ପାରିବାନି ଏବଂ ଭାରତୀୟ ଧର୍ମଗ୍ରନ୍ଥ, ପୁରାଣ, ଉପନିଷଦ, ବେଦ, ଏ ସମସ୍ତ ଗ୍ରନ୍ଥକୁ ଆମେ ସମ୍ମାନ ଦେବା। ତେଣୁ ଆମେ ଯଦି ମହାଭାରତ ଦେଖିବା, ରାମାୟଣକୁ ଦେଖିବା, ଇତିହାସକୁ ଦେଖିବା, ପୁରାଣକୁ ଦେଖିବା, ସବୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମର ବର୍ଣ୍ଣନା କରାଯାଇଛି ଏବଂ ସେଇଟା ଆମର ଯୁଗେ ଯୁଗେ ସ୍ୱୀକାର୍ଯ୍ୟ। ତେଣୁ ଚନ୍ଦ୍ରଗ୍ରହଣ କେବେ ନୁହେଁ, ଆଜି ନୁହେଁ, ମହାଭାରତରେ ଦେଖିବା ଯେତେବେଳେ ଜୟଦ୍ରଥ ବଧ ହେଲେ, ଏସବୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୂର୍ଯ୍ୟଙ୍କୁ ଆହ୍ୱାନ କରିଥିଲେ। ତେଣୁ ଏ ମଧ୍ୟ ଜ୍ୟୋତିର୍ବିଦ୍ୟା ସମ୍ମତ। ତେଣୁ ଜ୍ୟୋତିଷଶାସ୍ତ୍ର ବିନା ଆମ ଦୈନନ୍ଦିନ ଜୀବନରେ ଆମର ଚାଲିଚଳନ, ଆମେ ଯାହା କିଛି କରୁଛେ, ଆମର ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି ହେଉ ବା ଆମର କାଲି ଭସାଣି ଉତ୍ସବ ଗଲା, ଗୋସାଣୀ ଯାତ୍ରା ଗଲା, ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ଜ୍ୟୋତିର୍ବିଦମାନଙ୍କ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟ କରୁଛେ। ମୁକ୍ତିମଣ୍ଡପ ମହାସଭା ଅଛି, ଓଡ଼ିଶାର ଯେଉଁ କୋହିନୂର ଆମର ପାଞ୍ଜି ବାହାରୁଛି। ତେଣୁ ଆମେ ସଂସ୍କୃତି ପରମ୍ପରା
ଗ୍ରହଣର କ'ଣ ବିଶେଷତ୍ୱ ରହିଛି?
ଆସନ୍ତା ଗ୍ରହଣ ସବୁବେଳେ ଗ୍ରହଣ। ଜଗନ୍ନାଥ ଯିଏ ଜଗନ୍ନାଥ ଅଛନ୍ତି ଆମର ଶ୍ରୀକ୍ଷେତ୍ରରେ, ତାଙ୍କ ପାଖରେ ଯିଏ ଗ୍ରହାଧିରାଜ, ତାଙ୍କ ପାଖରେ ଗ୍ରହଣର କିଛି କାର୍ଯ୍ୟ ମାନେ ତାଙ୍କ ପାଖରେ କିଛି ଫରକ ପଡ଼େ ନାହିଁ। କାହିଁକି? ତାଙ୍କଠାରୁ ନିଜେ ସୂର୍ଯ୍ୟ ସୃଷ୍ଟି, ଚନ୍ଦ୍ର ସୃଷ୍ଟି, ସମଗ୍ର ଜଗତର ସୃଷ୍ଟିକର୍ତ୍ତା ସିଏ। ତେଣୁ ତାଙ୍କ ପାଇଁ ଗ୍ରହଣର କିଛି ଆବଶ୍ୟକତା। କିନ୍ତୁ ବୈଦିକ ଦୃଷ୍ଟିରୁ ଯେହେତୁ ପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି, ସେ ଲୀଳା ପରିପ୍ରେକ୍ଷୀରେ ଆମେ ଗ୍ରହଣର ଯେଉଁ ନୀତି ନିର୍ଘଣ୍ଟ ରହିଛି, ଆମର ଯେଉଁ ଆଗାମୀ କୁମାର ପୂର୍ଣ୍ଣିମା ଶନିବାର ଦିନ ଅଛି, ସେଇ ନୀତି ନିର୍ଘଣ୍ଟ ଅନୁସାରେ ଆମର ସମସ୍ତେ ଜାଣିଛନ୍ତି ପ୍ରାୟ, ଆଉ ବିଶେଷ କହୁନି କିଛି। ତେଣୁ ଏଇଭଳି ଭାବରେ ଆମର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମର ଉଦ୍ଦେଶ୍ୟ ହେଲା ବାସ୍ତୁଶାସ୍ତ୍ର ଯେଉଁ ଆମର ଅନୁଷ୍ଠାନ ଅଛି, ବାସ୍ତୁଶାସ୍ତ୍ର ସହିତ ଜ୍ୟୋତିଷର ଯେଉଁ ସମ୍ପର୍କ, ସେ ସମ୍ପର୍କରେ ଭାରତୀୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ, ସଂସ୍କୃତିକୁ ଅବକ୍ଷୟମୁଖୀ ରକ୍ଷା କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆମର ସୁଦୂର ପ୍ରସାରୀ ହେବ ଏବଂ ଯୁଗୋପଯୋଗୀ କାର୍ଯ୍ୟ କରିବାକୁ ଚାହୁଁଛୁ, ବିଶେଷ କରି ଆମ ଯୁବ ସମାଜକୁ ଆମର ପ୍ରାଚୀନ ପରମ୍ପରା ସଂସ୍କୃତି ସହିତ ଜଡ଼ିତ କରିବା ପାଇଁ। ଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ମୁଖ୍ୟ ବକ୍ତା ରୂପେ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର କହିଲେ, ଜ୍ୟୋତିଷ ଶାସ୍ତ୍ର ଜଗତକୁ ପୁରୀର ଅବଦାନ ଅନନ୍ୟ ଓ ଏ ସମ୍ପର୍କରେ ପୁସ୍ତକ ପ୍ରକାଶ କରାଯାଉ। ସମ୍ମାନିତ ଅତିଥି ରୂପେ ଜ୍ୟୋତିର୍ବିଦ ରାମଚନ୍ଦ୍ର ସାହୁ, ଜ୍ୟୋତିର୍ବିଦ କୃତିଦାସ ଆଚାର୍ଯ୍ୟ, ଜ୍ୟୋତିର୍ବିଦ ମାୟାଧର ନାୟକ, ଡକ୍ଟର ମନୋଜ ରଥ, ବିଜୟଲକ୍ଷ୍ମୀ ଦାସ, ଭଗବାନ ସୁଆର ଓ ମଧୁସୂଦନ ସିଂହାରୀ ଯୋଗଦେଇ ଜ୍ୟୋତିର୍ବିଦ୍ୟା ଭାରତୀୟ ସାହିତ୍ୟ, ଦର୍ଶନ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଓ ସମାଜର ରୀତିନୀତି ଚଳଣି ସହ ଏହାର ଗଭୀର ସମ୍ପର୍କ ରହିଛି ଓ ଏହା ପ୍ରାଚୀନ ଶାସ୍ତ୍ର ଅନୁମୋଦିତ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଚନ୍ଦ୍ରଶେଖର ମହାରଣା, ଲକ୍ଷ୍ମଣ ଦାସ, ବନଜ ଦାସ, ସହଦେବ ସାହୁ, ବାସୁଦେବ ସାହୁ, ଦେବରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପଣ୍ଡିତ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।